ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି କୋବି ଆଳୁର ଗୋଟେ ବେସର ଦିଆ ଭଜା। ଆଉ ଏଇ ଭିଡ଼ିଓଟି ଭଲ ଲାଗିଲେ ଆପଣ ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ଆଉ ଏଇଥିପାଇଁ କ'ଣ ଆବଶ୍ୟକ ଉପକରଣ ସବୁ ଆପଣ ଡିସ୍କ୍ରିପସନ୍ ବକ୍ସରେ ଆପଣ ପାଇଯିବେ। ତ ଚାଲନ୍ତୁ ଆମେ ଦେଖିବା ଏଇ କୋବି ଆଳୁ ଭଜାର ପ୍ରସ୍ତୁତି ପ୍ରଣାଳୀ।
ଦେଖନ୍ତୁ, କଡ଼େଇରେ ପ୍ରଥମେ 2 ଚାମଚ ରିଫାଇନ୍ ତେଲ ପକେଇଲି। ଏବେ ପକଉଛି ପଞ୍ଚ ଫୁଟଣ। ଦେଖନ୍ତୁ, ପଞ୍ଚ ଫୁଟଣ ଟିକେ ଫୁଟିଗଲା ପରେ ଏବେ ମୁଁ ଧୋଇକି ରଖିଥିବା କୋବି ଗୁଡ଼ିକ ପକଉଛି। ଆଉ ଆପଣ ଦେଖିପାରୁଥିବେ, କୋବି ଗୁଡ଼ିକ ବେଶୀ ମୁଁ ବଡ଼ କରିନି, ଏ ଆକାର ଖଣ୍ଡ ଅଛି। ଦେଖନ୍ତୁ, ଏବେ କୋବି ଟିକେ ଆମେ ଭାଜିଦେଲେ। ଭାଜି ସାରିଲା ପରେ ଏବେ ତା ଦେହରେ ପକେଇବା ହଳଦୀ, ଏଠି 1 ପିଞ୍ଚ ହିସାବରେ।
ଏବେ ପକାଇବା ସାମାନ୍ୟ ଲୁଣ। ଲୁଣ ହଳଦୀ ଦେଇକି ଅଳ୍ପ ସମୟ ଆମେ ଭାଜିଦେବା, ଯାହାଦ୍ୱାରା କି ଲୁଣ ହଳଦୀ କୋବି ସହିତ ଭଲ ଭାବରେ ମିଶିଯିବ। ତ ଦେଖନ୍ତୁ, ଏମିତି କୋବିକୁ ହାଲକା ଭାଜିକି ଏବେ ଆପଣ ୟାକୁ କାଢ଼ିଦେବେ। ଏବେ ସେଇ ଗରମ ତେଲରେ ଆମେ କ'ଣ କରିବା? ଆଗେ ପକାଇବା ପିଆଜ କିଛିଟା, କିଛିଟା କଞ୍ଚା ଲଙ୍କା, ନେଇଥିବା ଆଳୁ। ଆଳୁଟା ଅଳ୍ପ ନେଇଛି। ଆପଣ ଚାହିଁଲେ, ଯେଉଁମାନେ ଆଳୁ ନ ଖାଇବାକୁ ଚାହୁଁଛନ୍ତି ତ ଆଳୁ ପକାଇବେନି। ଏକୁ ଟିକେ ଏମିତି ଭାଜିଦେବେ। ତ ୟା ପରେ 2 ମିନିଟ୍ ଉପରେ ହେଇଗଲାଣି, ଆଳୁ ଅଳ୍ପ ଟିକେ ଭାଜି ହେଇଗଲାଣି। ଆମର ଭଜା କୋବି ବି ପକାଇଦେବା ଏବେ, କାରଣ କୋବିଟା ଟିକେ ଟାଇମ୍ ଲାଗେ। ଆଉ ଆପଣ ଯଦି କୋବିକୁ ଆଗେ ଭାଜିବାକୁ ନ ଚାହୁଁଛନ୍ତି, ତ କୋବିକୁ ଟିକେ ବାମ୍ଫେଇକି ବି ଆପଣ ଏଇ ଭଜାରେ ପକାଇ ପାରିବେ। ଏବେ ତା ଦେହରେ ଆପଣ ପକାନ୍ତୁ ହଳଦୀ, ଯେଉଁଟାକି ମୁଁ ହାଫ୍ ସ୍ପୁନ୍ ପକାଉଛି। ଲୁଣ ସ୍ୱାଦ ଅନୁସାରେ ପକେଇକି ଟିକେ ମିଶାଇ ଦିଅନ୍ତୁ। ଦେଖନ୍ତୁ, ଏବେ କୋବି ଆଳୁ ଅଳ୍ପ ଟିକେ ଭାଜି ହେଇଗଲା ୟା ଭିତରେ। ତ ଏବେ ଆମେ ଦେଖେଇଥିବା ସୋରିଷ ବଟାଟା ଉପରେ 2ଟା ବଡ଼ ଚାମଚ ପକାଉଛି। ଆଉ ଏଇ ସୋରିଷ ବଟାଟା ମୁଁ ନାଲିଆ ଲଙ୍କା ଦେଇକି ବାଟିଛି। ସୋରିଷ 2ଟା ବଡ଼ ଚାମଚ ଆଉ ଗୋଟେ ନାଲିଆ ଲଙ୍କା, ଶୁଖିଲା ଲଙ୍କା ଦେଇଛି। ଆଉ ୟା ଦେହରେ ମୁଁ ରସୁଣ ଦେଇକି ବାଟିନି। ଯେଉଁମାନଙ୍କୁ ରସୁଣ ପସନ୍ଦ, ସେମାନେ ରସୁଣ ଦେଇ ବାଟି ପାରିବେ। କିନ୍ତୁ ଏମିତି ଟିକେ ଉପରେ ଦେଇକି ୟାକୁ ଆପଣ ଏବେ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋଡ଼େଇକି ରଖନ୍ତୁ, ଯଦ୍ୱାରା କି
ମସଲାଟି ଭଲ ଭାବରେ ମିଶିଯିବ ଭଜା ସହିତ।
ତ ଦେଖନ୍ତୁ, ୟା ଭିତରେ 5 ମିନିଟ୍ ହେଇଗଲାଣି। ଆଉ ହେଇଗଲାଣି, ଯେହେତୁ ଆମେ କୋବିଟା ଆଗରୁ ଭାଜିଥିଲେ ଆଉ ଆଳୁ ତ ବହୁତ କମ୍ ସମୟରେ ସିଝିଯାଏ। ଦେଖନ୍ତୁ, ଆଳୁ ପୁରା ସିଝିଯାଇଛି ଆଉ ଏଇ କୋବି ବି ସିଝିଗଲାଣି। ଏବେ ଆପଣ କ'ଣ କରିବେ? ଉପରେ କିଛିଟା ଧଣିଆ ପତ୍ର ପକାଇଦେବେ। ଆଉ ଆପଣ ଯଦି ଆଉ ଟିକେ ୟାକୁ କଡ଼ା ଖାଇବାକୁ ଚାହୁଁଛନ୍ତି, ତ ଆଉ ଟିକେ ଗ୍ୟାସ୍ ଫ୍ଲେମ୍ଟାକୁ ହାଇ କରିକି ଆପଣ ଗୋଟେ ମିନିଟ୍ ଏମିତି ଭାଜି ଦିଅନ୍ତୁ, କଡ଼ା କଡ଼ା ହେଇଯିବ। ଆଉ ତାପରେ ୟାକୁ କାଢ଼ିଦେବେ। ୟାକୁ ପଖାଳ ସହିତ, ରୁଟି ସହିତ, ଯାହା ସହିତ ଖାଇବେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏବେ ଇଏ ରେଡ଼ି ହେଇଗଲା। ୟାକୁ ଏବେ ବନ୍ଦ କରିଦେବେ ଗ୍ୟାସ୍। ୟାକୁ ଆଉ ଗୋଟେ ପ୍ଲେଟ୍ରେ ଆମେ କାଢ଼ିଦେବା। ତ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆପଣଙ୍କ ପାଇଁ କୋବି ଆଳୁ ବେସର ଦିଆ ଭଜା। ଆଉ ଆପଣ ଦେଖିକି ତ ଜାଣିପାରୁଥିବେ, ଏଇଟା ବହୁତ ବଢ଼ିଆ ଲାଗିବ। ଇଏ ପଖାଳ ସହିତ ଭଲ ଲାଗିବ, ରୁଟି ଭାତ ସହିତ ବି ଖାଇବେ, ବହୁତ ବଢ଼ିଆ ଲାଗିବ। ଶୀତ ଦିନେ ଗରମ ଗରମ କରିକି ପରସି ଦିଅନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଏଇ ଭିଡ଼ିଓଟି ଭଲ ଲାଗିଲେ ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ଧନ୍ୟବାଦ।